ଛାଡ଼ା ଉପାସରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ ସେବାକୁ ନେଇ ବଡୁ ଏବଂ ପୂଜାପଣ୍ଡା ନିଯୋଗ ମଧ୍ୟରେ ବିବାଦ। ଗତକାଲି ସନ୍ଧ୍ୟାଧୂପ ପରଠାରୁ ଉପାସ। ବାରମ୍ବାର ନୀତି ବିଭ୍ରାଟକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ। ମାଲକାନଗିରି ମାଥିଲି ଆଶ୍ରମ ସ୍କୁଲରେ ଭୂତ ଭୟ। ପାଠ ପଢ଼ିବାକୁ ଯାଉନାହାନ୍ତି 64 ଜଣ ଛାତ୍ରଛାତ୍ରୀ। ଭୂତ ପାଇଁ ରାତି ଅଧରେ ଗାଁରେ ବସିଲା ବୈଠକ। ପୂଜାପାଠ କରିବା ପାଇଁ ଗ୍ରାମବାସୀଙ୍କ ନିଷ୍ପତ୍ତି। ବିଧାୟକଙ୍କୁ ପ୍ରଶିକ୍ଷଣର ଦ୍ୱିତୀୟ ଦିନ ନବନିର୍ବାଚିତ ବିଧାୟକଙ୍କୁ ଟିପ୍ସ ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ବାଣ୍ଟିବେ ଅଭିଜ୍ଞତା। ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମରେ କଂଗ୍ରେସରୁ ଯୋଗ ଦେବେନି ନରସିଂହ ମିଶ୍ର। ପ୍ରକଳ୍ପ ଗୋଟିଏ, ଅନୁଦାନ ଦୁଇଟି। କଣ ହେବ ମାଲକାନଗିରିର ଆମ ବସଷ୍ଟାଣ୍ଡର ଭାଗ୍ୟ? ପୁନରୁଦ୍ଧାର କାମ ପାଇଁ 66 କୋଟି 27 ଲକ୍ଷର ଅନୁଦାନ ଦେଇଛି ପରିବହନ ବିଭାଗ। ସେପଟେ 6 କୋଟି ଟଙ୍କାରେ ନିର୍ମାଣ କାମ ଆରମ୍ଭ କରିଛି ପୂର୍ତ୍ତ ବିଭାଗ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମିଳିବ ମାଗଣା ମହାପ୍ରସାଦ। ପ୍ରତ୍ୟେକ ଦିନ ଲକ୍ଷେରୁ 2.5 ଲକ୍ଷଙ୍କୁ ମିଳିପାରେ ମହାପ୍ରସାଦ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ବଡ଼ ବୟାନ। ସେପଟେ ରତ୍ନଭଣ୍ଡାରର ହେବ ଜିପିଆର୍ ସର୍ଭେ, ନିର୍ମାଣ ହେବ ବ୍ୟାଖ୍ୟାନ କେନ୍ଦ୍ର। ରୁଷରେ ଶକ୍ତିଶାଳୀ ଭୂକମ୍ପ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7 ରେକର୍ଡ। ଥରି ଉଠିଲା କୋଠା, ଘରୁ ଦୌଡ଼ି ପଳାଇଲେ ଲୋକେ। ସିଭେଲୁଚରେ ଆଗ୍ନେୟଗିରି ଉଦ୍ଗୀରଣ। ଆମେରିକା ଜାରି କଲା ସୁନାମି ସତର୍କତା।